ଆରମ୍ଭ ହେଲା କେସିଙ୍ଗା ଟିଟିଲାଗଡ଼ ରାସ୍ତା ମରାମତି କାମ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନାରେ କେସିଙ୍ଗା ସାମ୍ବାଦିକ ମହାସଂଘ ପକ୍ଷରୁ ବିଭାଗ ନାମରେ ଲିଖିତ ଅଭିଯୋଗ କରିବା ପରେ ଚେତିଲା ପିଡବ୍ଲ୍ୟୁଡି ବିଭାଗ। ଥାନା ଅଧିକାରୀ ଓ ସାମ୍ବାଦିକ ମହାସଂଘକୁ ଅଧିକାରୀମାନେ ଶୀଘ୍ର ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଫଳସ୍ୱରୂପ ପ୍ରତିଶ୍ରୁତିର ଦିନକ ପରେ 29 ତାରିଖ ବୁଧବାର ଦିନ ଜେସିବି ଲଗାଇ ରାସ୍ତା ସଫା କରି ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରକାଶ ଥାଉ କି, ଉକ୍ତ ରାସ୍ତାଟି କଳାହାଣ୍ଡି ଜିଲ୍ଲାରେ ରହିଥିଲେ ମଧ୍ୟ ସରକାରୀ ରେକର୍ଡ ଅନୁଯାୟୀ ଉକ୍ତ ରାସ୍ତା କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ହାତରେ ରହିଛି। ସାମ୍ବାଦିକ ମହାସଂଘ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ କେସିଙ୍ଗା ଥାନା ଅଧିକାରୀଙ୍କ ତଦନ୍ତ ଓ ଅଧିକାରୀମାନଙ୍କୁ ଫୋନ୍ କରି ଯୋଗାଯୋଗ କରିବା ପରେ ଉକ୍ତ ରାସ୍ତାର ମରାମତିର ଦାୟିତ୍ୱରେ ଥିବା କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗର ଅଧିକାରୀ ଯଥାଶୀଘ୍ର ଉକ୍ତ ରାସ୍ତାର ମରାମତି କାର୍ଯ୍ୟ କରି କଳାହାଣ୍ଡି ଜିଲ୍ଲାର ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀଙ୍କୁ କହିବା ପରେ ଥାନା ଅଧିକାରୀ କେସିଙ୍ଗା ସାମ୍ବାଦିକ ମହାସଂଘକୁ ଅବଗତ କରାଇଥିଲେ। ସାମ୍ବାଦିକ ମହାସଂଘର ଉକ୍ତ କାର୍ଯ୍ୟକୁ କେସିଙ୍ଗାରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।